ପରମ ବ୍ରହ୍ମା ହେ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀଖଣ୍ଡ ଶୈଳ ଶିଖରୀରେ ତାରେ ସ୍ୱରୂପ ଭଙ୍ଗିମା ପ୍ରଦ୍ୟୋତେ ପ୍ରତିମୂଳକାନ୍ତେ ସାବେରେ ରାଗମ୍। ଆରେ ପାଣ୍ଡବ କୁଳର ବୀର
ଦେଶେ ସୁନ୍ଦର ଦେଶେ ସୁନ୍ଦର ବିଜୟ ଶ୍ରୀ ନାଟପା ମନ୍ଦିର।
କର୍ଣ୍ଣେ ମକର କୁଣ୍ଡଳ
ରୁଦ୍ରାକ୍ଷ ମାଳ ରୁଦ୍ରାକ୍ଷ ମାଳ ବିରାଜାଇ ବକ୍ଷ ତଳର।
ଆରେ ଧନୁ ବିଦ୍ୟାରେ ସାର କଶ୍ୟପଙ୍କ କୁମାର।
ଧନୁ ବିଦ୍ୟାରେ ସାର କଶ୍ୟପଙ୍କ କୁମାର, ଧନୁ ବିଦ୍ୟାରେ ସାର କଶ୍ୟପଙ୍କ କୁମାର।
ଶୁଣ ହେ ସଭିକ ଜନ ମାନେ, ମୋର ଜନ୍ମର ବୃତ୍ତାନ୍ତ। ସୋମବଂଶରେ ଜନ୍ମିଲୁ ଆମ୍ଭେ ପାଞ୍ଚ ଭ୍ରାତ, ସାକ୍ଷାତ ଦାତା ଧର୍ମରାଜ ଯୁଧିଷ୍ଠିର ମୋର ବଡ଼ ଭାଇ ମହେନ୍ଦ୍ର ସେ ଜାତ ହେ ପାଣ୍ଡବ ବୋଲାଇ ଧନ ହୋଳେ ଧନ ହୋଳେ ସପ୍ତ ଦିନ ହରିଲି ଧରଣୀ ପାଣ୍ଡବ ଦହିଲ ନାମ ଚିତ୍ରସେନ ଜଣେ ଶ୍ରୀମାନ ସତ୍ୟବ୍ରତ ଦଶ ନାମରେ ପ୍ରସିଦ୍ଧ ନାମ ମୋର ଧର। ବ୍ୟାସଦେବଙ୍କର ବହି ଅଟଇ ଯେ ନାତି, ମୋର ନାମ ଅର୍ଜୁନ। ବୀର ବୀର ମାନଙ୍କ ଚକ୍ରବର୍ତ୍ତୀ। ଏ କି ଆଶ୍ଚର୍ଯ୍ୟ ଘଟଣା! ମୁଁ ନିଜେ ସ୍ୱୟଂ ବ୍ରହ୍ମା ବିଷ୍ଣୁକୁ ଆରାଧନା କରି ନିଦ୍ରା ଯାଇଥିବା ସମୟରେ କିଏ ସେ ମୋର ସିଂହଦ୍ୱାର ପଛେ ବା ଜଣେ ନାରୀ ପ୍ରବେଶ କରେ, ମୋର ଦଶ ନାମ ଧରେ ବାରମ୍ବାର ଡାକୁଅଛି। କିଏ ସେ ମାୟାବିନୀ ନାରୀ, ଦେବୀ କି ମାନବୀ, ଭୂତ କି ପ୍ରେତ, ଡାହାଣୀ କି ପିଶାଚିନୀ?
କାଳ ରାକ୍ଷସୀ ମୋର ନାଟକ ମନ୍ଦିରେ ପ୍ରବେଶ କରେ, ମୋର ଦଶ ନାମ ଧରେ ବାରମ୍ବାର ଉଚ୍ଚାରଣ କରୁଅଛି। ଏହି ଖବର କାହା ଦ୍ୱାରା ବୁଝି ନେବାକୁ ହବ? ବେଶ, ମନେ ହେଲା ନିଜର ଦୂତକୁ ଡକାଇ ଦୂତ ଦ୍ୱାରା ପ୍ରତିଶୋଧ ନେବାକୁ ହେବ। ଆରେ କିଏ ଅଛ ରେ? ଦ୍ୱାର ରକ୍ଷକ ରେ ରେ, ଦ୍ୱାର ରକ୍ଷକ ମୋର ସମ୍ମୁଖରେ ଆସେ, ଅତି ଶୀଘ୍ର ଉପସ୍ଥିତ ହୁଆ।